ରିକରିଂ ଡିପୋଜିଟ୍ ମାନେ ଆପଣଙ୍କୁ ଗୋଟେ ଇନଷ୍ଟଲମେଣ୍ଟ ବେସିସରେ ବ୍ୟାଙ୍କରେ ନେଇକି ସବୁ ମନିକୁ ଡିପୋଜିଟ୍ କରିବାକୁ ପଡ଼ିବ। ଯେମିତି ଆପଣ LIC premium ଦଉଛନ୍ତି, ଯେମିତି ଆପଣ କିଛି ବି ଗାଡ଼ି କିମ୍ବା ଅନ୍ୟାନ୍ୟ ଜିନିଷ ଆଣିଲେ ଇନଷ୍ଟଲମେଣ୍ଟ ଦଉଛନ୍ତି, ଡିଟୋ ସେଇ ଟାଇପର ରେଗୁଲାର ବେସିସରେ ବ୍ୟାଙ୍କରେ ନେଇକି ଆପଣଙ୍କୁ କିଛି କିଛି ପ୍ରିମିୟମ ଡିପୋଜିଟ୍ କରିବାକୁ ପଡ଼ିବ। ତାକୁ ରିକରିଂ ଡିପୋଜିଟ୍ କୁହାଯାଏ। ଆର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ପିରିୟଡ଼ ରହିଥାଏ। ସପୋଜ ଆପଣ 5 ଇୟର୍ସ ପାଇଁ ରିକରିଂ ଆକାଉଣ୍ଟ ଖୋଲିଛନ୍ତି, ତେବେ ଆପଣ 5 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସ ବେସିସରେ 1000, 2000 କିମ୍ବା 5000, ଯାହା ଆପଣଙ୍କୁ ଯେତିକି ଦକ୍ଷତା ଅଛି, ସେତିକି ମନି ନେଇକି ଆକାଉଣ୍ଟରେ ଡିପୋଜିଟ୍ କରିବେ। ଫିକ୍ସ ଡିପୋଜିଟ୍ରେ ଯେତିକି ରେଟ୍ ଅଫ୍ ଇଣ୍ଟରେଷ୍ଟ ମିଳିଥାଏ, ରିକରିଂ ଡିପୋଜିଟ୍ରେ ମଧ୍ୟ ପ୍ରାୟତଃ ସେତିକି ହିଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ମିଳିଥାଏ, କାରଣ ବ୍ୟାଙ୍କ ମଧ୍ୟ ଏଇ ମନିକୁ ନେଇକି ଗୋଟେ ପ୍ରପର ୱେରେ ଇନଭେଷ୍ଟମେଣ୍ଟ କରିଥାଏ, ଗୋଟେ ପ୍ରଫିଟେବଲ ୱେରେ ଇନଭେଷ୍ଟମେଣ୍ଟ କରିଥାଏ। ତେଣୁକରି ସବୁଠାରୁ ଅଧିକା ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କୁ ମିଳିବ ଫିକ୍ସ ଡିପୋଜିଟ୍। ତାଠାରୁ ତଳେ ସେକେଣ୍ଡରେ ରହିବ ରିକରିଂ ଡିପୋଜିଟ୍, ଥାର୍ଡରେ ରହିବ ସେଭିଂ ବ୍ୟାଙ୍କ ଡିପୋଜିଟ୍।